ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ଯେ କେବିସିର ହଟ୍ ସିଟ୍ରେ ବସିବେ ସିଏ ଜଣେ ଅଦ୍ଭୁତ ଚରିତ୍ର, ଯିଏ ହେଉଛନ୍ତି ଜଣେ ଆଦର୍ଶ କୃଷକ, ଯାହାଙ୍କ ନାଁ ହେଉଛି ଜନାର୍ଦ୍ଦନ ପ୍ରଧାନ ଓରଫ ଦନେଇ। ଆସନ୍ତୁ ତାଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା ଏବଂ କରତାଳି ଦେଇ ଉତ୍ସାହିତ କରିବା। ଦନେଇ ବାବୁ, ଆପଣଙ୍କ ନାଁ ଜନାର୍ଦ୍ଦନ ପ୍ରଧାନ, କିନ୍ତୁ ଆପଣ ଦନେଇ ହିସାବରେ ଭାରି ପ୍ରତିଷ୍ଠିତ, କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ପ୍ରକୃତରେ ଘଟଣା ହେଉଛି ପିଲାଟି ବେଳୁ ମୁଁ ସଦାବେଳେ ଏ ଯେଉଁ ଅରଣା ମଇଁଷି ରହିଛି ଅନେଇ ଦନେଇର ପାଶ
ମଇଁଷିର ପାଶ
ନଯାଅ ଦନେଇ, ଭୁଲ ହେଇଗଲା।
ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ଦନାଇ।
ଦନାଇ, ଏଇଟାକୁ ମୁଁ ସବୁବେଳେ ପିଲାବେଳେ ଘୋଷେ। ମୋ ନାଁ ଦୀନବନ୍ଧୁ ଥିଲା, ମୋ ବାପା କିନ୍ତୁ ଡାକିକି ଦନେଇ ଦନେଇ ତାଙ୍କର କହିଲେ ଯେମିତି ଚାଲା ଦନେଇ ଆଉ।
ସମସ୍ତେ ଦନେଇ ଡାକନ୍ତି।
ଦନେଇ ଡାକନ୍ତି ଆଉ।
ଆଚ୍ଛା, ଦନେଇ ଡାକିଲେ ବି ଆପଣଙ୍କ ମନରେ କୌଣସି ଦୁଃଖ ନାହିଁ ସେଥିପାଇଁ?
ଗୋଟେ ଖୁସି ଲାଗେ।
ଦନେଇ ଆଚ୍ଛା, ଆପଣ ଜଣେ କୃଷକ ହିସାବରେ ମାନେ ଛୁଆଟି ବେଳୁ କୃଷି କାର୍ଯ୍ୟରେ ଅଛନ୍ତି ନା ଅନ୍ୟ କିଛି କରୁଥିଲେ କୃଷି କାର୍ଯ୍ୟକୁ ଆସିଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ହେଲୁ ଚାଷୀବନ୍ଦୀ ଲୋକ। ଆମର କାମ ହେଲା ଚାଷ କରିବା, ତେଣୁ ଅଲଗା କାମ କାହିଁ କରିବୁ? ପିଲାଟି ବେଳୁ ମୋ ବାପାଙ୍କ ସାଙ୍ଗରେ ମୁଗ ବୁଣା, ଧାନ କେମିତି ବୁଣା ହେଲା, ତଳି ରୁଆ କେମିତି, ପାଠ ସାଠ ଆଜ୍ଞା
ହେଲା।
ହେଲା, ତେଣୁ ସେଇଥିରେ ମନ ଆଉ କ'ଣ।
ଆଚ୍ଛା, ଆପଣଙ୍କ ପାଟି ଏମିତି ଲାଗେ ଛୋଟବେଳୁ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଖେଳକୁ ଆଗକୁ ନେବା। ଆପଣ ଯେଉଁ ଆଜି ଆସିଛନ୍ତି କେବିସିର ଏଇ ସିଟ୍ରେ ବସିବା ପାଇଁ, ଆପଣ ନିଶ୍ଚିତ ଖୁସି ଥିବେ ନା? ଏଇଠି ଛେପ ପକାନ୍ତୁନି, ଢୋକି ଦିଅନ୍ତୁ। କମ୍ପ୍ୟୁଟର ମହାଶୟ, ଦନେଇ ବାବୁଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରନ୍ତୁ। ଆମର ହଟ୍ ସିଟ୍ରେ ଆଜି ବସିଛନ୍ତି ଦନେଇ ପ୍ରଧାନ। ପ୍ରଶ୍ନ ଆସିଗଲା, ଦେଖନ୍ତୁ। ଟ୍ରାକ୍ଟରର ପୂର୍ବପୁରୁଷ କିଏ? ଅପସନ୍ ଇସ, ଲଙ୍ଗଳ, କଣ୍ଟି ନା କୋଡ଼ି?
ଆଜ୍ଞା, ଆପଣ ଯଦି ମୋତେ ପଚାରିବେ ଯେ ମୋ ପୂର୍ବପୁରୁଷ କିଏ, ମୁଁ କହିଦେବି, କିନ୍ତୁ ଟ୍ରାକ୍ଟରର ଇଏ ତ ଯନ୍ତ୍ରର ଯୁଗ ହେଲା, କଳି ଯୁଗ, ଯନ୍ତ୍ରର ଯୁଗ, ତେଣୁ ତାର ପୂର୍ବରୁ କେହି ନଥିଲେ, ସେ ନିଜେ ଟ୍ରାକ୍ଟର।
ଚିନ୍ତା କରି କୁହନ୍ତୁ, ଏଇ ଭିତରେ ଠିକ୍ ଉତ୍ତର ଅଛି। ଆପଣ ଯଦି ନ କହିପାରୁଛନ୍ତି, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ତାର ବ୍ୟବହାର କରିପାରିବେ। ଆପଣଙ୍କ ନିଜ ଲୋକ ଆସି ଭିଡ଼ିଓ କଲିଂ ମାଧ୍ୟମରେ ଆପଣଙ୍କୁ ଉତ୍ତର ଦେଇପାରିବେ।
ଦେଖନ୍ତୁ, ଆମେ ବ୍ୟବହାର କରୁଥିଲୁ ନଙ୍ଗଳ, କଣ୍ଟି, ଇସ, ଇଏ ତ ସବୁ ପ୍ରକାର ରହୁଛି, ଆଉ ଆମେ ଉତ୍ତର କ'ଣ ଦେବୁ?
ତାହେଲେ ଆପଣ ଲାଇଫ୍ ଲାଇନ୍ର ସାହାଯ୍ୟ ନିଅନ୍ତୁ।
ନାଇଁ, ମୁଁ କ'ଣ, ଯିଏ ବି ଆସିବ ସିଏ ବି
କହିପାରିବନି?
ପାରିବନି।
ତଥାପି ଚେଷ୍ଟା କରନ୍ତୁ, ଆଉ ଜଣେ ଆସନ୍ତୁ।
ନାଇଁ, ମୁଁ ଦେଖିବି କିଏ ଗୋଟେ କାଢୁଆ ଲୋକ କହି ପକେଇବ।
କିଏ କହୁନାହାନ୍ତି, କୋଉ କାଢୁଆ ଲୋକ?
ଆମ ଗାଁର କାହାକୁ ଗୋଟେ ଡାକନ୍ତୁ।
ଡାକିଆ, ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ଦନେଇ ବାବୁଙ୍କର ଗାଁ ଲୋକ ବା ତାଙ୍କ ଭାଇ ବା ବନ୍ଧୁ କେହି ଜଣଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ।
ହଁ, ହେଇବା।
ଇଏ କିଏ?
ଇଏ ବା
କନେଇ।
କନେଇ।
ଆଚ୍ଛା।
କନେଇ ଧରୁଥିଲେ ବଇଁଚି, ତାର କିନ୍ତୁ ସବୁବେଳେ
କୋଦାଳ।
କୋଦାଳ।
ଆଚ୍ଛା, କନେଇ ବାବୁ ଶୁଣିପାରୁଛନ୍ତି?
ହଁ।
ଶୁଣିପାରୁଛନ୍ତି? ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭୁନି।
ମାନେ ଗାଈ ଗାଈ ଯେମିତି ବୋବଉଛ।
ଆଉ ଶୁଣନ୍ତୁ, ଆପଣଙ୍କ ଇଏ ଆପଣଙ୍କର କ'ଣ ହେବେ?
ଇଏ ମୋ ସାନ ଭାଇ।
ସାନ ଭାଇ। ଆଚ୍ଛା, ଆପଣଙ୍କ ବଡ଼ ଭାଇ ଦନେଇ ବାବୁ ଆସିଛନ୍ତି କେବିସି ପ୍ରୋଗ୍ରାମକୁ।
ହଁ।
ଗୋଟେ ପ୍ରଶ୍ନର ଉତ୍ତର ସେ ଦେଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ସାହାଯ୍ୟ ଲୋଡୁଛନ୍ତି।
କ'ଣ ସାହାଯ୍ୟ ଦରକାର?
ଯେମିତି ମୁଖ୍ୟମନ୍ତ୍ରୀଟା ସବୁ ଦେଇ ପକାଇବ।
ସେ ଗୋଟା ଅନେଇ।
ଏଇଟା ମୋ ବୋଉ କାଟାଗୋରୀ।
କ'ଣ ସାହାଯ୍ୟ ଦରକାର କୁହ।
ଆ କୁହ।
ଟ୍ରାକ୍ଟରର ପୂର୍ବପୁରୁଷ କିଏ? ଅପସନ୍ ହେଉଛି ଇସ, ଲଙ୍ଗଳ, କଣ୍ଟି, କୋଡ଼ି।
ଓହୋ।
ଓହୋ।
ତା ପାଇଁ ଦେବି?
ହଁ।
ତା ପାଇଁ ଉତ୍ତର ଦେବି?
କାହିଁକି?
ତା ପାଇଁ ମୁଁ ଉତ୍ତର ଦେଇପାରିବିନି।
କାହିଁକି?
ସେଇଟା ବାଦୁଆ ଲୋକଟା, ମୋ ଧାନ ଫସଲକୁ ପାଣି କାଟି ଦଉଛି, ହିର ହାଣି ଦଉଛି।
ଆଚ୍ଛା।
ତା ବିଲରେ ଯଦି ପାଣି ଅଛି, ମୋ ଧାନ ପାଚି ସାରିଛି, ହିର ହାଣି ସାରିଲାଣି, ଏଥର ତାକୁ ହାଣିବି।
ତୋ ମା ମରିବାକୁ, ତୋ ମା ଅଛି।
ହଉ, ଇଏ ମୋ ମା ନଦେଲେ ମୋ ମା କିଏ, ତୋ ମା କିଏ?
ହେ, ଶୁଣୁ।
କଣ?
ଆଜ୍ଞା, ଏଇଟାର ପିଲା ବେଳୁ ଅଭ୍ୟାସ, ଖାଲି କେମିତି ଭିନେ ହବ, ବାରିପଟଟା ନବ ବୋଲି। ମାନେ ବିଶ୍ୱାସ କରିବେନି, ଡେଲି ଝଗଡ଼ା।
ହଁ, ନାଇଁ, ସେଇଟା ବଡ଼ ବାଦୁଆ ଲୋକ, ତାକୁ ଜମା ଜାଣିନାହାନ୍ତି ଆପଣ।
ହଁ।
ମୋ ବାରିରେ ଯଦି କଖାରୁ ହେଲା, ତା ବାରିରେ କଖାରୁ ଫଳି ନଥିବ, ମୋ କଖାରୁଟା ଛିନେଇ ତା ବାରିରେ ନେଇ ରଖିଦବ, ଡେମ୍ଫ ଆଉ ଲଗେଇ ପାରିବନି। ସେମିତି ଥୋଇଦବ। ବହୁତ ଥର ଧରା ପଡ଼ିଛି, ବହୁତ ଥର ଶୋଧିଛି। ଏଥରକ ତାକୁ ହାଣିବି, କଣ ଦେବି? ଏ ଘରେ ଶୋଇବ ମାଇଚିଆଟା, ମାଇକୁ ବସି ପାରିବ ନା, ସିଏ କଣ କହିବ?
ଏଇ, ତୁ ଗୋଟେ ବଡ ଭାଇ କଣ ଏମିତି କଥାବାର୍ତ୍ତା କରୁଛୁ ବେ?
କଣ କଥାବାର୍ତ୍ତା କରୁଛୁ ବଡ଼ ଭାଇ? କି ବଡ଼ ଭାଇ ତୁ? ସବୁବେଳେ ମାଇପ କତିରେ ବସିଛୁ ଦିନ ରାତି 24 ଘଣ୍ଟା। ତା ଲୁଗା କାଚୁଛୁ, ତା ବାସନ ମାଜି ଦଉଛୁ। ସିଏ ଯେମିତି ରାଣୀ, ତା ଠେଇଁ ଧୂଳି ଲାଗିବ ନାହିଁ, ତା ଗୋଡ଼ରୁ ଏପର୍ଯ୍ୟନ୍ତ ଅଳତା ଛାଡ଼ିନି।
ଆବେ ବଡ ଭାଉଜ ହଉଛି ଆବେ, ବଡ ଭାଉଜ ହଉଛି ମା ସମାନ।
କଣ କରିବ? ଇଜ୍ଜତ ମହତ ଗଲା। ହଁ, ମା ସମାନ, ମା ଲକ୍ଷ୍ମୀ ଠାକୁରାଣୀ ଭଳିଆ ରଖିଛୁ।
ରୋ ରୋ, ତମେ ଦି ଭାଇ ଭିତରେ ଏମିତି ଝଗଡ଼ା କାହିଁ ଲାଗୁଛ? ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଆସିଛନ୍ତି, ବୁଝିଲେ କହ୍ନେଇ ବାବୁ?
ହଁ, କୁହନ୍ତୁ।
ପ୍ରଶ୍ନଟି ଯୋଉ ପଚାରିଲି ମୁଁ, ତାର ଉତ୍ତର ଆପଣ ଦିଅନ୍ତୁ। ଆପଣଙ୍କ ଭାଇଙ୍କ ସହିତ ଆପଣ ଏତେ କାହିଁ ବାଦ କରୁଛନ୍ତି? ଭାଇ ତ ପୁଣି
ବାଦ କରିବି କଣ? ସିଏ ବାଦ କରୁଛି ନା, ହିରୋ ହାଣୁଛି, ସିଏ ବାଦ କରୁଛି ନା, ମୁଁ କାହିଁ ବାଦ କରିବି?
ନା, ଭାଇ ଆପଣଙ୍କର ଚାଷୀ।
ଆବେ, ମୁଁ ଆଗରୁ ହିଡ଼ ହାଣୁଥିଲି, ଏବେ ମୁଁ ତତେ ହାଣିବି।
ହାଣିବି।
ହାଣିବି କଣ? ସେଇ ତ ହାଣିକିରି ପାଟି ଖଣ୍ଡିଆ ହେଇଗଲାଣି, କଥା କହିପାରୁନୁ, ପାଟି ଖନା ମାରି ଯାଉଛି।
ଏଇ, ସେମିତି।
ହଁ, ସେ ଥାକେ ସେଇଠି ରହ। ଏ ଅଭିଶାପ ପଡ଼ିଛି, ଏମିତି ହିରୋ ହାଣି ହାଣି ମରିବୁ।
ହାଣିବି।
ହଁ, ହାଣେ।
ଆରେ।
ଏ ମାଇକିନା କତିରେ ସବୁବେଳେ ସେଇ ଫୁଟାଣି ଦେଖିବୁ ନା, ଆଉ କଣ ବାହାରକୁ ଆସିପାରିବୁ?
ହଉ ଆରେ।
ଏମିତି ଥା ଘରେ।
ଆବେ, ତୁ ସେଠି ଠିକ ବୋପାର ଛୁଆ।
ହଁ, ମୋ ପାଖିଆ ତୋ ପାଖିଆ।
ହଁ ହଁ ତୁ ସବ ଭାସି ଆଇଥିଲୁ।
ମୋ ପାଖିଆ ଜାଣିପାରୁନୁ। ସେଟା ହାଣିବି।
ହଁ, ଆରେ।
ତୁ ଏଥର ହିରୋ ହାଣିଲୁ, ଗଲୁ ସେଠିକି ତ ଘରୁ ବାହାରିବୁ ନା ମାଇକିନା ଛାଡ଼ିକି ତୁ
ଆ।
ରୁହନ୍ତୁ।
ଏ ମାଇକିନା କତିରେ ବଇଥା।
ଆବେ ଆ।
ଇଏ କହ୍ନେଇ ବାବୁ।
ର ଆ। ଆ, ମୁଁ ଦେଖିବି ତୋତେ।
ଧନିଆ ବାବୁ, ରୁହନ୍ତୁ, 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 ରୁହନ୍ତୁ।
କୁହନ୍ତୁ।
ଟିଭି ଭାଙ୍ଗିଯିବ।
ବୋପାର ଛୁଆ ଯଦି ଆ।
କୁହନ୍ତୁ।
ଭାଙ୍ଗିଯିବ, ଦେଖନ୍ତୁ ଟିଭିରେ କଣ
ଆସନ୍ତୁ, ଆସ।
ଦନେଇ ବାବୁ, ଆଜ୍ଞା, ଏ କାର୍ଯ୍ୟକ୍ରମଟିକୁ ସାରା ଓଡ଼ିଶା ଦେଖୁଛନ୍ତି। ଆପଣଙ୍କ ଘର ଲୋକ, ଶ୍ୱଶୁର ଘର ଲୋକ, ଗାଁ ଲୋକ ସମସ୍ତେ ଆପଣଙ୍କୁ ଦେଖିପାରୁଛନ୍ତି। ଆପଣ ଯେଉଁ ହାଇ ମାରୁଛନ୍ତି ସେଇଟା ଠିକ୍ ନୁହେଁ। ଦନେଇ ବାବୁ, ଆପଣ
ଆପଣ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଉନାହାନ୍ତି?
ନଉଛି ଯେ, କିନ୍ତୁ ଟିଭି
ଏଇଟା ଗୋଟେ ମଣିଷର ଗୋଟେ ଶରୀରର ଗୋଟେ କଥା ଆଉ।
ଠିକ୍ ଅଛି। ଆଚ୍ଛା, ଆପଣ ଜଣେ କୃଷକ ହିସାବରେ ମାନେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ଆପଣଙ୍କ ଭାଇ ଆପଣଙ୍କୁ ଏମିତି ଦୁର୍ବ୍ୟବହାର କଲେ, ସେଇଟା ବହୁତ ଦୁଃଖ ଲାଗିଲା ମୋତେ।
ଦେଖନ୍ତୁ, କଳି ଯୁଗରେ ସମସ୍ତେ ହେବେ ପର, ପର ହେବେ ଆପଣାର। ତେଣୁ ଭାଇ ବା ସେ ଭାଇ ନୁହଁ, ସେଟା ହେଉଛି ବଗାରି। ଭାଇ ନୁହଁ, ସିଏ ଗାଈ।
ଗାଈ?
ହଁ।
ଆଚ୍ଛା, ଆପଣ ଚାଷ କାମ କରନ୍ତି?
ହଁ, ହାତ ଦେଖୁନା ବିଣ୍ଡି ହେଇଯାଇଛି।
ତ ଆପଣଙ୍କ ଭାଇ ଯେଉଁ କହିକିରି ଗଲେ ଯେ ଆପଣ ଚାଷବାସ କରନ୍ତିନି, ବିଲକୁ ଓହ୍ଲାନ୍ତିନି, ପାଣି କାଟି ଦିଅନ୍ତି, ତାଙ୍କ ବାରିରୁ କଖାରୁ ନେଇକି ଇଏ କରନ୍ତି, କ'ଣ ମିଛରେ ଆରୋପ ଲଗେଇଲେ?
ଆଜ୍ଞା ଦେଖନ୍ତୁ, ଆଗରୁ ଆମେ ଯେତିକି ଚାଷ କରୁଥିଲୁ, ସରକାର ଯେବେଠୁ ଦେଲା 2 ଟଙ୍କିଆ ଚାଉଳ, ଚାଷୀଙ୍କୁ ମୋବାଇଲ, ସବୁ ଭତ୍ତା, ଜନମ ପଇସାଠୁ
ବାର୍ଦ୍ଧକ୍ୟ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା,
ହରିଶ୍ଚନ୍ଦ୍ର ଯୋଜନା ଯାଏ ସବୁ ପ୍ରକାର ଯୋଜନା କଲା। ତେଣୁ ଆମର କିଛି ଅସୁବିଧା ନାହିଁ।
କୁଡ଼ିଆ ହେଇଗଲା।
ରହିବାକୁ ଘର ଦେଲା, ପିନ୍ଧିବାକୁ କନା ଦେଲା, ଝାଡ଼ା ଫେରିବାକୁ ପାଇଖାନା ଦେଲା, ଖାଇବାକୁ ଚାଉଳ ଦେଲା। ଆଉ ଆଜ୍ଞା ଅସୁବିଧା କ'ଣ?
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯେ ସରକାରଙ୍କ ଯୋଗୁଁ ଆପଣ ଚାଷ କାମ ପାଖରୁ ଦୂରେଇ ଯାଇଛନ୍ତି।
ଆଉ ଏବେ କ'ଣ ପୁଣି ରାନ୍ଧିକି ଦଉଛି, ଖାଲି ମୁଁ ଅପେକ୍ଷା କରିଛି କୋଉଦିନ ସରକାର ଚୋବେଇ ଦେବ।
ଚୋବେଇ ଦବ ମାନେ ଚୋବେଇକି ଦବ, ଖାଲି ଢୋକିବେ।
ଢୋକିବୁ ଆମେ।
ଠିକ୍ ଅଛି, ବଢ଼ିଆ କଥା କହିଛନ୍ତି ଦନେଇ ବାବୁ। ବର୍ତ୍ତମାନ ଆମେ ଖେଳ ଆଗକୁ ନେବା। ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ। ଦ୍ୱିତୀୟ ରାଉଣ୍ଡର ନିୟମ ହେଉଛି ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରି ଯଦି ତାର ଉତ୍ତର ନ ଦେଇପାରିବେ, ଆପଣଙ୍କ ସାଙ୍ଗରେ ନିଶ୍ଚୟ କିଏ ଆସିଥିବେ?
ହଁ।
କିଏ?
ସିଏ ଆମ ଟୋକା ବା ମୋତେ ବସେଇକି ଆଣିଛି।
ଆଚ୍ଛା, ଆପଣଙ୍କ ପୁଅ, ସେ ବି ଏଠିକି ଆସିବେ, ଆପଣଙ୍କୁ ହେଲ୍ପ କରିପାରିବେ ଲାଇଫ୍ ଲାଇନ୍ରେ। ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷକ ଆତ୍ମହତ୍ୟା କରିଛନ୍ତି? ଅପସନ୍ ହେଲା ଆନ୍ଧ୍ର ବା ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା। କ'ଣ ନାଖି ଯାଉଛି ପାଟି?
ଆନ୍ଧ୍ର।
ଆନ୍ଧ୍ର କନଫର୍ମ?
କଣ ଆଉ ଆନ୍ଧ୍ରରେ ବା ଏତେ ବିଲ, ଲୋକ ହଇରାଣ।
ନାଇଁ, ଯଦି କନଫର୍ମ ତାହେଲେ କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଏଇ ଉତ୍ତରକୁ ମୁଁ ଲକ୍ କରିଦେବି, ମାନେ ବନ୍ଦୀ କରିବି, ତାପରେ ଦେଖାଯିବ ଏଟା ଠିକ୍ କି ଭୁଲ।
ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଗୋଟା ଏମିତିଆ ଜାଗା, ଲୋକ ଏଠି କିଛି ଅସୁବିଧା ନାହିଁ। ଏଠି ଗୋଟେ କଥାରେ ଅଛି, ଯାବତ ଜୀବେତ ସୁଖଂ
ପାବେତ।
ଜୀବେତ। ଋଣଂ କୃତ୍ୱାଂ ଘୃତଂ ପିବେତ।
ପିବେତ।
ବରଂ ଋଣ କରିକି ଘିଅ ପିଇବେ, କିନ୍ତୁ ଦୁଃଖରେ ରହିବେନି, ସୁଖରେ ରହିବେ। ଯେପର୍ଯ୍ୟନ୍ତ ରହିବେ ସୁଖରେ ରହିବେ। ଓଡ଼ିଶା ହେଉଛି ସେମିତିଆ ଜାଗା, ତାହେଲେ ଏଠି କାହିଁ ଲୋକ ମରିବେ? ଏରା ସବୁ ମିଛରେ ନା ଆଉ ଆନ୍ଧ୍ରା ହେଇଥିବ।
ହେଇଥିବ ନୁହଁ, ଆପଣ ଯଦି ସଠିକ ଭାବରେ କହିବେ।
ଆରେ ରୁ, ଆମ ଟୋକା ରହୁଥିଲା ଆନ୍ଧ୍ରାରେ, ତାକୁ ଡାକିଲେ କହିବ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ଦନେଇ ବାବୁଙ୍କ ପୁଅ, ତାଙ୍କ ନାଁ କ'ଣ?
ହାବା।
ହାବା। ହାବା ମହାଶୟଙ୍କୁ ଏ ମଞ୍ଚକୁ, କେବିସିର ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍।
ସାର୍ ପ୍ରଣାମ ସାର୍।
ପ୍ରଣାମ ପ୍ରଣାମ।
ବାପା ନମସ୍କାର।
ମତେ ତ ନେଇକି ଆଇଲୁ ଆଉ ନମସ୍କାର।
ସେ ଗୋଟା
ଲୋକଙ୍କୁ ଦେଖେଇକି ହବାର।
ଲାଇଟ୍ କ୍ୟାମେରା ପଡ଼ିଛି, ଗୋଟା ଲୋକଙ୍କୁ ଦେଖେଇକି ଯଦି ନମସ୍କାର ହେଲା, ଆପଣ ତାକୁ ମାରୁଛନ୍ତି କ'ଣ ପାଇଁ?
ଅଲଗା ସାର୍ଟ ପିନ୍ଧିକି ଆଇଥିଲା ବୋଧେ, ଏଠି ଗୋଟେ ବଦଳାଇ ଦେଲା ଆଉ।
ଆଉ ତମେ କେତେ ବଡ଼ ଜାଗାରେ ବସିଛ, ତମକୁ ସମ୍ମାନ ଆଗେ ଦେବିନି ମୁଁ?
ଓ, ଏଠି ଭଦ୍ରମ, ଘରକୁ ପଳେଇଲେ ଶଳା ତୋ ମା ମରିବାକୁ ମତେ କହୁଛି।
ଆଚ୍ଛା, ହାବା ବାବୁ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବାହାରେ ସର୍ଭିସ କରୁଛି।
ଆବେ ଏକାଥରେ କହୁନୁ କ'ଣ କରୁ?
କ'ଣ କରୁଛି? ବାହାରେ ସର୍ଭିସ କରୁଛି।
ସର୍ଭିସ କରୁଛି ଯେମିତି ଗୋଟେ ଇଞ୍ଜିନିୟର ରଙ୍ଗ ଦଉଛି।
ଆଉ ତମେ ଟା କ'ଣ କରୁଛ କି ଏଇଠି ରହି, ଘରେ ରହିକି? ଚୁପ୍।
ହଉ ଛାଡ଼।
ଚୁପ୍ ଚୁପ୍।
ରୁହନ୍ତୁ, ବାପାଙ୍କ ଆଗରେ ଏମିତି ଝଗଡ଼ା କରନ୍ତୁନି। ଆଚ୍ଛା ଆପଣ ମଉସା, ଆପଣ ଏତେ ଗୋରା, ଆପଣଙ୍କ ଭାଇ ବି ଗୋରା, କିନ୍ତୁ ଆପଣଙ୍କ ପୁଅ ଏତେ କଳା କ'ଣ ପାଇଁ?
ଇଏ ଯେତେବେଳେ ବମ୍ବେରେ ଥିଲା, ବମ୍ବେରେ ପାଇଖାନା ସଫା କରୁଥିଲା, ସେତେବେଳେ ସେଠୁ ପଳେଇଲା ଗୋରା। ଆନ୍ଧ୍ରା ପଳେଇଲା କାଳିଆ ଷେଣ୍ଢ।
ଓହୋ, ମାନେ ଯେକୌଣସି ମାଟି ଗଲେ ସେଇଠିକାର ପାଣି ପବନର ପ୍ରଭାବ ପଡ଼ିକି ତାଙ୍କ ରଙ୍ଗ ବଦଳି ଯାଉଛି।
ମୁଁ ସେଠି ବାଥରୁମ ସଫା କରୁଥିଲି।
ନାଇଁ।
ତମେ ଯାଇକି ଦେଖୁଥିଲ? ତମେ ଦେଖୁଥିଲ? ଏଇ ଚାଷ ଅକ୍ଷର ଜାଣିନାହାନ୍ତି, ଚାଷ କରୁଛି।
ହଉ ଠିକ ଅଛି, ଠିକ ଅଛି।
ରାଜସ୍ଥାନ ଥରେ ପଳେଇଲା, ଉଇ ଭଳିଆ ହେଇଛି।
ଆଚ୍ଛା, ଠିକ ଅଛି। ହାବା ବାବୁ, ଆପଣ ଯୋଉଥିପାଇଁ ଆସିଛନ୍ତି ସେ କଥାକୁ ଆମେ ଆଗକୁ ନେବା। ଗୋଟେ ପ୍ରଶ୍ନ ଆପଣଙ୍କ ବାପାଙ୍କୁ ପଚରା ହେଇଥିଲା, ସେ ପ୍ରଶ୍ନର ଉତ୍ତର ଦେଇ ନପାରି ଲାଇଫ୍ ଲାଇନ୍ ଆପଣ ଆସିଛନ୍ତି। ପ୍ରଶ୍ନଟି ହେଉଛି, ଭାରତବର୍ଷର କେଉଁ ରାଜ୍ୟରେ ସର୍ବାଧିକ କୃଷକ ଆତ୍ମହତ୍ୟା କରିଥାନ୍ତି?
ଆଉ ଭଲ କଥା ଆପଣ ପଚାରିଛନ୍ତି ଆଉ।
ଆଜ୍ଞା।
ବହୁତ ଭଲ କଥା।
ଉତ୍ତର ଜାଣିଛନ୍ତି?
ହଁ, ମୁଁ କହିଦେବି ଏବେ।
ଆବେ ଡାଇରେକ୍ଟ ତ କହିବୁ, ଏତେ ନବଉଛୁ।
ତମେ ବସୁନ।
କହୁନୁ।
ମାନେ
ବାଡ଼ଉଛ କ'ଣ?
ଚୁପ୍।
ଚୁପ୍।
ରୁହନ୍ତୁ, ରୁହନ୍ତୁ, ବାପ ପୁଅ ଭିତରେ ଝଗଡ଼ା ଲାଗନ୍ତୁନି, ଆପଣ ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ।
କଥାବାର୍ତ୍ତା ଅଧିକ।
ଅପସନ୍ କହିବି କି?
ହଁ, କୁହନ୍ତୁ।
ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା।
ଦେଖନ୍ତୁ।
କହିବୁ ତ ଆନ୍ଧ୍ର ରହୁଥିଲୁ।
କାହିଁକି ତମ କଥାରେ ଏବେ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ନିୟମ ବାହାର କଲାନି ଚାଷୀମାନଙ୍କ ପାଇଁ।
କହ। କହ।
ଚାଷ ଯୋଉମାନେ କରି ନ ପାରିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଋଣ ଦଉଛି। ପଇସା ଆଣିବେ, ଚାଷ କରିବେ, ପୁଣି ପଇସା ପୁଣି ରିଟର୍ନ କରିବେ। କିନ୍ତୁ ମୋ ବାପାଙ୍କର ଉଲ୍ଟା।
କେମିତି?
ଚାଷର ଚା ଅକ୍ଷର ଜାଣିନାହାନ୍ତି।
ଚାଷର?
ହଁ, ଚା ମାନେ ଚା ଅକ୍ଷର ବି ଜାଣିନାହାନ୍ତି।
କଣ ମଉସା କହୁଥିଲେ ସବୁଦିନ ବିଲକୁ ଯାଆନ୍ତି।
କିଛି ନା, ଘରେ ଖାଲି କଠାଏ ବିଡ଼ି ଟାଣୁଛନ୍ତି, ଘୁମେଇକି ବସୁଛନ୍ତି। ମୋ ମାକୁ ବି ଖାଇବା ପାଇଁ ଦଉନାହାନ୍ତି। ମୁଁ ଭଲ ପାଠ ପଢୁଥିଲି, ମୁଁ ଘରେ ରହିକି କ'ଣ କରିପାରିନଥାନ୍ତି? ମତେ ବାହାରକୁ ଯିବା ପାଇଁ ପଡୁଛି, କେଇଠି କଲର କାମ, ମୋ ନାଁରେ ଗୋଡ଼ାଏ ମିଛ ସତ।
ଆଜ୍ଞା ଦେଖନ୍ତୁ, ଏ ଶଳାକୁ ବାହାଘର କରେଇଲି, ଯେତେବେଳେ ବରଯାତ୍ରୀ ହେଇକି ଗଲା, ଲୋକ କହିଲେ ବର କାହିଁ, ଇଏ ତ ମାର୍କୁଣ୍ଡି, ଇଏ ଏମିତି ଚେହେରା ଆର।
ଆଚ୍ଛା, ଆପଣଙ୍କ ନାତି ନାତୁଣୀ କେତେଟା?
ତମେ
କିଛି ଗୋଟାଏ ବି ଅଣ୍ଡା ନାହିଁ। ଇଏ ଶଳା କିଛି ହଉ କିଛି ହଉ।
ମତେ ମତେ ଜନ୍ମ କରିଛ, ଗୋଟାଏ ହର୍ଲିକ୍ସ ଖୁଆଇଛ। ମୁଁ ପରା ତ ଏ ବୟସରେ ତୁମକୁ ହର୍ଲିକ୍ସ ଖୁଆଉଛି। କଥାବାର୍ତ୍ତା କରୁଛ, ଖାଲି ପିଲା ଜନ୍ମ କରିଦେଇଛ, ଆଉ ଖାଇବା ପାଇଁ ଶକ୍ତି ନାହିଁ, ଟଙ୍କାଟେ ପଇସା ନାହିଁ। ସାର୍ ବିଶ୍ୱାସ କରିବେନି, ଗଭର୍ଣ୍ଣମେଣ୍ଟରୁ ପଇସା ଆଣୁଛନ୍ତି ଚାଷ କରିବେ ବୋଲି। ଚାଷ ତ ଛାଡ଼, ଖାଲି କଠାଇ ବିଡ଼ି ଟାଣୁଛନ୍ତି, ଘରେ ଘୁମେଇ ମାରୁଛନ୍ତି।
ମାନେ ଋଣ କରିକି ବାହାର କରୁଛନ୍ତି।
ଯେତେ ସରକାର ଆଉଛି ପଇସା କାହିଁ ଦେଇପାରିଲେନି ହେଲା, ସେଥିରେ ମାନେ ଆତ୍ମହତ୍ୟା ଆଟେମ୍ପ୍ଟ।
ଆତ୍ମହତ୍ୟା, କିନ୍ତୁ ଏପର୍ଯ୍ୟନ୍ତ ଆତ୍ମହତ୍ୟା ହେଇନି, କିନ୍ତୁ ଆଟେମ୍ପ୍ଟ ନେଉଛନ୍ତି।
ନା। ହଁ, ଆଟେମ୍ପ୍ଟ, ଖାଲି ଆଟେମ୍ପ୍ଟ ଆଉ।
ଆଜ୍ଞା, ଥରେ ମୁଁ ଛାତ ଉପରକୁ ଯାଇଥିଲି ଡେଇଁବା ପାଇଁ, ଦେଖିଲି ବହୁତ ହାଇଟ୍।
ଡରିକିରି ପଳେଇ ଆଇଲି।
ହଁ, ଏଇଭଳି ୟାଙ୍କ କାମ, ଦୁର୍ନୀତି କାମ।
ତତେ ମୁଁ ଡାକିଥିଲି ଉତ୍ତର
ଜାଣିବେ, ସରକାର କିଏ ମରୁଛି? ମୋ ବାପା।
ଦେଖନ୍ତୁ, ଏଠି ଝଗଡ଼ା କରିବା କିଛି ଦରକାର ନାହିଁ।
ତତେ ମୁଁ ଡାକିଥିଲି ଉତ୍ତର ଦେବାକୁ।
ଏ ରାଉଣ୍ଡର ଉତ୍ତର ହଉଛି ଓଡ଼ିଶା, କିନ୍ତୁ ଆପଣ ଠିକ ଉତ୍ତର ଦେଇପାରିଲେନି। ଝଗଡ଼ା ଭିତରେ ସମୟ ବିତିଗଲା।
ଠିକ କହିପାରିଲୁନି, ଏଠି ତୁମ ଇଜ୍ଜତ ନଉଛୁ।
ବର୍ତ୍ତମାନ ଦେଖନ୍ତୁ,
ତୁମ ପୁଅ।
ପୁଅ,
ଦେଖନ୍ତୁ ଦର୍ଶକ ବନ୍ଧୁ, ବାପା ଧନୀ ବାବୁ, ଧନୀ ବାବୁ, ଆପଣ କୋଉଠି ବସିଛନ୍ତି, କୋଉ ଭଳିଆ ଜାଗାରେ ବସିଛନ୍ତି, କିନ୍ତୁ ଆପଣ ଢୋଳଉଛନ୍ତି, ଏଇଟା ଦୁର୍ଭାଗ୍ୟର କଥା। ଆପଣ ଚିନ୍ତା କରନ୍ତୁ, ଆପଣ ବସିଛନ୍ତି
ହେଲାଣି ତଳି ରୁଆ ଯୋଉ ଟେନସନ ଆପଣ ବୁଝିପାରିବେ।
ଦେଖନ୍ତୁ, ଆପଣ ବସିଛନ୍ତି କେବିସିର ହଟ୍ ସିଟ୍ରେ।
ଆଜ୍ଞା।
ଏଠି ବସିବା ପାଇଁ ଲୋକ ଝୁରି ହେଉଛନ୍ତି, ଭାଗ୍ୟରେ ଥିଲେ ଏ ଜାଗାରେ ବସନ୍ତି। ଆପଣ ଏଠି ବସିକି ଢୋଳଉଛନ୍ତି, ବଡ଼ ଦୁର୍ଭାଗ୍ୟର କଥା। ଆଜ୍ଞା, ତୃତୀୟ ରାଉଣ୍ଡ ଖେଳ ଆରମ୍ଭ ହେବ।
ହଁ, ଆରମ୍ଭ କରୁନାହାନ୍ତି।
ତୃତୀୟ ରାଉଣ୍ଡ ଖେଳ ଆରମ୍ଭ ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି। ବାସ୍ତବରେ ଏ ଯେଉଁ ଆଳୁ ଚାଷ କ'ଣ ଓଡ଼ିଶାରେ ହେଉନି? ଆଳୁ ରେଟ୍ ଯେଉଁ ଏତେ ବଢ଼ିଯାଉଛି ବାତ୍ୟା ଆସିଲେ ବା ବନ୍ୟା ଆସିଲେ, ସେଇଟା ଭାରି କଷ୍ଟ ଲାଗୁଛି।
ଦେଖନ୍ତୁ, ଚାଷୀ ଆଳୁ ବିହନ ଆଣୁଛନ୍ତି, ଆଣୁ ଆଣୁ ତାକୁ ଯଦି ରେଟ୍ ଆଳୁର ବଢ଼ିଥିବ, ବିହନ ଆଉ ଚାଷ କ'ଣ କରିବେ? ତାକୁ ବିକି ଦେଉଛନ୍ତି, ଖାଇ ଦେଉଛନ୍ତି।
ଆଚ୍ଛା ଆଚ୍ଛା
ତାପରେ ଏଇନା ଗୋଟା ହେଇଗଲା କ'ଣ ନା ଡାଇବେଟିସ୍, ତ ଅଧେ ଡରିକି ନଗଉନାହାନ୍ତି, ନଗେଇଲେ କାଳେ ବେପାର ହେବନି। କିନ୍ତୁ ସେଇମାନେ ଠାକୁଛନ୍ତି ଯେତେବେଳେ ଆଳୁ ରେଟ୍
ବଢ଼ୁନି,
ବଢ଼ି ଯାଉଛି।
ଆଚ୍ଛା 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 ଆଚ୍ଛା
ଆଳୁ ଗୋଟା ଏମିତି ପରିବା, ସବୁଥିରେ ଆଜ୍ଞା କାମ ଦେବ।
ଆଚ୍ଛା, ହଁ, ସବୁ ପରିବାର ସେଟା ପଡ଼ିବ।
ଆଉ ଡାଲମା ଦେଖନ୍ତୁ, ଭଜା ଦେଖନ୍ତୁ, ମାଂସ ତରକାରୀ ଦେଖନ୍ତୁ, ସବୁଥିରେ
ଆଳୁ ପଡ଼ିବ। ଆଚ୍ଛା, ଆପଣ ଆଳୁ ଚାଷ କରନ୍ତି? ଆଚ୍ଛା, ଖାଲି ଧାନ ଚାଷ କରନ୍ତି?
ଧାନ, ମୁଗ।
ଆଚ୍ଛା, ବର୍ତ୍ତମାନ ଖେଳ ଆମେ ଆରମ୍ଭ କରିବା।
ଗାଁ ଲୋକ କ'ଣ ମୋ ଉପରେ ସହିପାରୁଛନ୍ତି?
କାଇଁ?
ସହିପାରୁଛନ୍ତି?
ସହିପାରୁନାହାନ୍ତି?
ମୋର ଯେତେବେଳେ ଧାନ ଛନଛନ ହେଇ ପଡ଼ିବ, ଷଣ୍ଢ ପୁରେଇ ଦବ ମୋ ଭାଇ ପା ନିଜେ।
କହ୍ନେଇ ବାବୁ।
କୁତୁରୁପିଆ ଗୁରା, ହିଂସିକିଆ ଗୁରା।
ହଉ, ଠିକ୍ ଅଛି, ଆମେ ବର୍ତ୍ତମାନ ତୃତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ଏଇ ରାଉଣ୍ଡର ନିୟମ ଅନୁସାରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି, ପ୍ରଶ୍ନ ପଚାରିବେ ଜଣେ ଅତିଥି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଏବଂ ସେମାନଙ୍କ ବିଷୟରେ ପରିଚୟ ଜଣାଇବି। ଆପଣ ତା ଭିତରୁ ଯାହାକୁ ନିର୍ବାଚନ କରିବେ, ସିଏ ଆସି ଏଇଠି ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ୍ ଅଛି? କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଦନେଇ ବାବୁଙ୍କୁ ଫଟୋ ଗୁଡ଼ିକ ଦେଖାନ୍ତୁ।
ଏଇଟା କିଏ ମ? ଇଏ କ'ଣ ତା କାନରେ କ'ଣ ମସିଆ ହେଇଛି, କାନ ଦେଖାଉଛି?
ନାଇଁ, ଆଙ୍କ ନାଁ ହେଉଛି ଜୟଶ୍ରୀ ମମତା ରାଣୀ।
ଏ ହେ, ଛି ଛି ଛି, ଇଏ ଗୋଟେ ଅଶ୍ଳୀଳ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଲୁଗା ଖଣ୍ଡେ ନବୁ କି?
ନାଇଁ, ଇଏ
ତାକୁ ତମେ
ଇଏ କୃଷି ଉପରେ ପିଏଚଡି କରୁଛନ୍ତି, ମାନେ ରିସର୍ଚ୍ଚ କରୁଛନ୍ତି।
ଇଏ ତରଭୁଜ କଖାରୁ ଚାଷ କରୁଥିବ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଏ ଫଟୋକୁ ଦନେଇ ବାବୁ ରିଜେକ୍ଟ କରିଛନ୍ତି। ପରବର୍ତ୍ତୀ ଛବି ଦେଖାନ୍ତୁ। ଏ ହେଉଛି ପରବର୍ତ୍ତୀ ଛବି। ଆଙ୍କ ନାଁ ହେଉଛି ବ୍ରହ୍ମାନନ୍ଦ ଚୁଳି, ଯାହାଙ୍କର ଆଳୁ ଗୋଦାମ ଅଛି ଏବଂ ନିଜେ ମଧ୍ୟ ଆଳୁ ଚାଷ କରନ୍ତି।
ଓହୋ, ଆରେ ଆକୁ ଡାକିଲେ କ'ଣ ହବ? ଏ ତ ଆଳୁ ମୁଁ ତ ଚାଷ କରୁନି, ଆଉ କ'ଣ ଡାକିବି?
ଡାକିବେନି?
ନାଇଁ।
ଠିକ୍ ଅଛି, ବ୍ରହ୍ମାନନ୍ଦ ଚୁଳି ତାଙ୍କୁ କ୍ୟାନସଲ୍ କରାଯାଉ। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ। ପରବର୍ତ୍ତୀ ଛବି ଦେଖନ୍ତୁ। ସ୍ୱରୂପ ଦାସ, ବାପାଙ୍କ ନାଁ ହେଉଛି ଦେବେନ୍ଦ୍ର ଦାସ। ଇଏ ଜଣେ ଇଞ୍ଜିନିୟର, କୃଷି ଉପରେ ଓଇଟିରେ ଇଞ୍ଜିନିୟରିଂ କରୁଛନ୍ତି, କୃଷି ଉପରେ ବିଶେଷ କୋର୍ସ କରୁଛନ୍ତି, ଇଞ୍ଜିନିୟରିଂ ଟେକ୍ନିକାଲ କୋର୍ସ। ତାଙ୍କର ବହୁତ ନଲେଜ ଅଛି। ଚାହିଁଲେ ଆପଣ ତାଙ୍କୁ ଏଠି ଡାକିପାରନ୍ତି।
ଛି ଛି ଛି। ଛି।
ସ୍ୱରୂପ ଦାସ।
ଛି ଛି ଛି, ଏ ଚାଷ ଗୋଟା ଜିନିଷ, ତାକୁ ତମେ ବହିରେ ପାଠ ପଢ଼ିବ।
ଆଉ ବିରାଟ ବଡ଼ କୋର୍ସ। କହିବେ ଯଦି ଆଙ୍କୁ ଡାକିବି, ଇଏ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଏ ମୁଁ ବା କୃଷି ଇଞ୍ଜିନିୟରଙ୍କ ବୋପା, ମତେ ପଚାରୁନ। ହଉ, ଡାକିଲ। ସେ କେତେ ଟାଣୁଆ ଲୋକଟା, କ'ଣ ସେ ଜାଣିଛି ଟିକେ ଦେଖିବା।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଆମର ଅତିଥି ଯିଏ ପ୍ରଶ୍ନ ପଚାରିବେ ସ୍ୱରୂପ ଦାସ, ତାଙ୍କୁ ନିମନ୍ତ୍ରଣ କରୁଛି ଏ ମଞ୍ଚକୁ କରତାଳି ଦେଇକିରି।
ଆରେ ଇଏ ତ ଗୋଟା ଗଜାଟା, ଇଏ କ'ଣ ଧାନ ଚାଷ ଉପରେ କହିବ?
ନାଇଁ, ଗଜା ହେଇପାରନ୍ତି, କିନ୍ତୁ ସେ ହେଉଛନ୍ତି ଯୁବ ଇଞ୍ଜିନିୟର, ଯିଏକି ତାଙ୍କର କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଜଗମୋହନ ହାଇସ୍କୁଲରୁ ସେ ମେଟ୍ରିକ୍ ପାସ୍ କଲା ପରେ ସିଧାସଳଖ +2 ସାଇନ୍ସ ପାସ୍ କରିଛନ୍ତି ଏବଂ ତାପରେ ଆସି ପଢ଼ୁଛନ୍ତି ଇଞ୍ଜିନିୟରିଂ କୋର୍ସ କୃଷି ଉପରେ। ଆଜ୍ଞା, ମଉସାଙ୍କୁ ଆପଣ ଗୋଟେ ପ୍ରଶ୍ନ ପଚାରିବେ, ଯାହାର ଉତ୍ତର ସେ ଦେବେ।
ଆଜ୍ଞା।
ପଚାରେ ପଚାରେ, ଇଏ ପଚାରିବ ପ୍ରଶ୍ନ।
ଆଜ୍ଞା, ଆପଣଙ୍କ ପାଇଁ ପ୍ରଶ୍ନ ରେଡ଼ି। ଆପଣ ରେଡ଼ି ଅଛନ୍ତି ତ?
ହଁ, ତୁ ପଚାରୁନୁ, କେତେ ହଉଛୁ ମ?
ସରକାରଙ୍କ କେଉଁ ଯୋଜନାକୁ ଚାଷୀ ଦୁର୍ବ୍ୟବହାର କରୁଛି?
ଅପସନ୍।
ଅପସନ୍ ଗୁଡ଼ିକ ହେଲା 5 ଟଙ୍କିଆ ଡାଲମା ଭାତ, ଆଉ ସଡ଼କ ଯୋଜନା, ଇନ୍ଦିରାବାସ ଯୋଜନା, ଆଉ 2 ଟଙ୍କିଆ ଚାଉଳ।
ତୋ ମୁହଁକୁ ମାରିବି।
ସରକାରଙ୍କ କେଉଁ ଯୋଜନାକୁ ଚାଷୀ ଦୁର୍ବ୍ୟବହାର କରୁଛି?
ତୋ ମୁହଁକୁ ମାରିବି।
ମାନେ ଆପଣଙ୍କ କଥା କଥା ଖାଲି ମାଡ଼।
ଆଉ ଗୋଟେ ବେକାରିଆ କଥାଟା ଇଏ ଟୋକାଟା କରୁନି।
କ'ଣ ବେକାରିଆ କଥା?
ସରକାରଙ୍କ ଯୋଜନାକୁ ଚାଷୀ ଦୁର୍ବ୍ୟବହାର କରୁଛନ୍ତି।
ଦୁର୍ବ୍ୟବହାର କରୁନାହାନ୍ତି।
କ'ଣ କରୁଛନ୍ତି?
ସରକାର 2 ଟଙ୍କିଆ ଚାଉଳ ଏଇଥିପାଇଁ କଲେ, ଯେଉଁ ଘରେ ଖାଇବାକୁ ନାହିଁ ସେ ଘରେ ଖାଇବେ, ୱିଥ୍ ସେ ଯାଇ ଚାଷ କରିବେ, ଆଉ ଯେଉଁ ଘରେ ଖାଇବାକୁ ନାହିଁ ପିଲା ଖାଇକିରି ସର୍ବଶିକ୍ଷା ଅଭିଯାନରେ ପଢ଼ିବେ। ସରକାର ଏମିତି ଯୋଜନା କଲେ। ଏମିତି ବି ଯୋଜନା କରୁଛନ୍ତି, ଯେଉଁ ଜାଗାରେ ମାନେ ପାଣି ନାହିଁ ଚାଷ କରିବା ପାଇଁ, ସେଇଠି ସୁଜଳ ଯୋଜନା ଅଛି, ମାନେ ପାଣି ଯାଇକିରି ଆପଣଙ୍କ ବିଲରେ ପହଞ୍ଚିବ।
ଆଉ ଯାହା ପାଖରେ ମଦ ନାହିଁ ପିଇବାକୁ ସରକାର ଯୋଗାଉନି?
ମଦ ନୁହଁ, ଏଇଟା ମାନେ ଚାଷୀର ଉନ୍ନତି ପାଇଁ।
ଆରେ ବାପା, ଆଜିକାଲି ବିଲରେ ମୂଲିଆ ଯୋଉ ଆସୁଛନ୍ତି, ମୂଲିଆ ବିଲକୁ ଆସୁଛନ୍ତି ମାନେ ଆଗେ ତାଙ୍କର ମଦ ଦରକାର, ନହେଲେ ସେମାନେ ଚାଷ କରିବେ।
ଆପଣ ଟିକେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ମାନେ ସରକାରଙ୍କ ଏଇ ଯେଉଁ ଚାଷୀ ଉପରେ ଯେଉଁ ଯୋଜନା, ମାନେ ସରକାର ମାନେ ଚାଷୀ କେମିତି କ'ଣ ଉନ୍ନତି କରିବ, କିନ୍ତୁ ଚାଷୀ ଏ କଥା ବୁଝୁନାହାନ୍ତି। 2 ଟଙ୍କିଆ ଚାଉଳ ଦେଲେ ସେ ଆଉ ଚାଷ କରିବାକୁ ଯାଉନି। ଯେତେବେଳେ ଡାଲମା ଭାତ ହେଇଗଲା, 5 ଟଙ୍କା ଦେଇ ଖାଉଛି, ଘରେ ଆଉ ରୋଷେଇ କରୁନି। ଚାଷ କଲେ ସିନା ସେ ରୋଷେଇ କରିବ। ଏମିତି ହେବା ଦ୍ୱାରା ଫଳରେ କ'ଣ ଓଡ଼ିଶାରେ କ'ଣ ହେଉଛି ନା, ଏସିଆ ମହାଦେଶରେ ଆମର କଟକରେ ଅଛି ସବୁଠାରୁ ଧାନର ଯେଉଁ ପରୀକ୍ଷା କେନ୍ଦ୍ର, ନମ୍ବର 1 ପରୀକ୍ଷା କେନ୍ଦ୍ର।
ବିଦ୍ୟାଧର।
କିନ୍ତୁ ଓଡ଼ିଶା ଧାନ ଚାଷରେ ଏବେ କେତେ ନମ୍ବରରେ ଅଛି? ବହୁତ ତଳେ ଅଛି। କ'ଣ ପାଇଁ? ସରକାରଙ୍କ ଯୋଜନାକୁ ଚାଷୀ ଠିକ୍ ଉପଯୋଗ କରୁନି।
ତେଣୁକରି ଆପଣ ବୁଝୁନାହାନ୍ତି। ଆପଣଙ୍କ ଭଳିଆ କିଛିଟା ଚାଷୀ ଯଦି ବୁଝିବେ, ତାହେଲେ ଆମ ଚାଷୀର ଉନ୍ନତି ହେବ ଓଡ଼ିଶା।
ତୁ ତ ଶଳା ଗୋଟେ, ତୁ ଯଦି ଏତେ ବୁଝୁଛୁ ତୁ ଚୁପ ରହ।
ଆଜ୍ଞା, ବିଶ୍ୱାସ କରିବେନି।
ତୁ ଯଦି ଏତେ ବୁଝୁଛୁ, ତାହେଲେ ତୁ କାହିଁକି କୋର୍ଟ ମଡ଼େଇକି ବଇଛୁ? ତୁ ଜାଣି ଚାଷ କରିବୁ?
ଗୋଟେ ଏବେ
ତମେ କରିପାରିବନି।
ଆମେ କେମିତି କରିବୁ? ଆମେ ଏଇଟା ପାଠ ପଢୁଛୁ ଆଜ୍ଞା। ଆମେ ଗୋଟେ ରିସର୍ଚ୍ଚ କରି ଏବେ ଗୋଟେ ନୂଆ ବିହନ ବାହାର କଲୁ, ସବୁ ବ୍ଲକରେ ଗଲା। ଥରେ ସେ ବିହନ ବୁଣିଦେଲେ, ଆପଣ ଯଦି ଚାଷୀ ଋଣ କରିକିରି ସେ ବିହନଟାକୁ ନେଇକିରି ଟିକେ ଅଧିକା ଟଙ୍କା ଅବଶ୍ୟ, ମାନେ ଥରେ ବୁଣିଦେଲା ପରେ ତିନି ଥର ଚାଷ ହେଇପାରିବ ସେ ଗୋଟିଏ ବିହନ।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ଥରେ କାଟିଲା ପରେ ତାରେ ପୁଣି ସାର ପକେଇଲେ ସେ ପୁଣି ଆଉ ଥରେ ଗଛ ହବ, ମାନେ ତିନି ଥର। କିନ୍ତୁ ଚାଷୀ ଏଇଟା କଲେନି, ଋଣ ନେଇଗଲେ ଅଧିକା ଟଙ୍କା ନେଇକିରି ସେଇ ପଇସାରେ ଖାଇକିରି ବୁଲିଲେ, ଚାଷ କଲେନି।
ନାଇଁ, ତମେ ଆଉ ନାଇଁ, ତମେ ଆଉ ଗୋଟେ ବାହାର କରୁନା, ଡାଇରେକ୍ଟ ଗଛରୁ ଚାଉଳ ବସ୍ତା ବାହାରିବ।
ସରକାର ଯୋଉ ସୁବିଧାଟା ନା, ଆପଣଙ୍କ ଭଳି ଚାଷୀ ଯଦି ଏମିତି ଅବୁଝା ହେବେ, ତାହେଲେ ଆମେ କ'ଣ କରିବୁ?
ହଁ, ତମେ ହଣ୍ଡା ଉଷୁମା।
ଆମେ ଆଜ୍ଞା କେତେ ରିସର୍ଚ୍ଚ କରୁଛୁ, ମାନେ ଓଡ଼ିଶାର ଚାଷଟା, ଧାନ ଚାଷ ହଉ କି ମୁଗ ଚାଷ ହଉ, ମାନେ ଚାଷଟା ଓଡ଼ିଶାର କେତେ ଡେଭଲପ ହବ। ଧର ଯୋଉ ଆଳୁ ଆମର ବନ୍ଦ ହେଇଗଲା, ବର୍ଷା ହେଲା କି ମରୁଡ଼ି ହେଲା, ଆଳୁ ଆମର ବନ୍ଦ ହେଇଗଲା, ଆନ୍ଧ୍ରରୁ ଆସିଲାନି, ଓଡ଼ିଶା କେତେ ହଇରାଣ ହେଉଛି। ଚାଷ ଡେଭଲପ ପାଇଁ ସରକାର କେତେ ଯୋଜନା କରୁଛନ୍ତି।
ଆବେ, ଓଡ଼ିଶା ହଇରାଣ ହଉଛି, ତମେ ସବୁ କଣ କରୁଛ?
ନା।
ତମେ ଖାଲି ପାଠ ପଢିବ, ତମେ କିଛି ତମରି ମାନଙ୍କ ଯୋଗୁ ତମରି ମାନଙ୍କ ଯୋଗୁ ଚାଷ ଆଜି ତଳକୁ ଗଲା।
ନା। ଆଜ୍ଞା, ଏଇ ସବୁ ଯୋଜନା
ଖାଲି ପାଠ ସାଠ ପଢି, ଶୁଣ, ଖାଲି ପାଠ ସାଠ ପଢିକି ଟାଉନରେ ରହିଲ, ବିଲ ଜମି ଚିହ୍ନିଲନି। ଆମେ ତମ ଯୋଗୁ ଚାଷ ଆଜି ବୁଡିଗଲା। ତମେ କଣ ମତେ କହିବ?
ଆପଣ ତ ଗାଁରେ
ଆପଣ ଚୁପ୍ ରୁହନ୍ତୁ। ଆପଣ ମାନଙ୍କ ଯୋଗୁ ଚାଷ ବୁଡି ଯାଇଛି। ପାଠ ସାଠ ପଢିଲ, ଟାଉନରେ ରହିଲ, ତମେ କଣ ବିଲ, ତମେ ବିଲ ଚିହ୍ନି ନଥବ? ବେକାରିଆ କଥାଟା କରୁଛ। ଗୋଟା ବେକାରିଆ ଜାଗାରେ ତମେ ବେଜିତ କରୁଛ, ବେଜିତ କରୁଛ। ଦରକାର ନାହିଁ ପ୍ରୋଗ୍ରାମ। ଉଠ ହୋ, ମୁଁ ଯାଉଛି, ଆଉ ଜୀବନରେ ଡାକିବନି। KBC କି ବାଜ୍ୟ ଚେୟାର।
ହେଁ।